ବେଗୁନିଆ ପଞ୍ଚାୟତ ସମିତିରେ ଆଜି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ସାରୁଆ ସମିତି ସଭ୍ୟ ଲକ୍ଷ୍ମୀଧର ସୁବୁଦ୍ଧି ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ନିର୍ବାଚନରେ ହାରିବା ପରେ ବିପକ୍ଷ ଗୋଷ୍ଠୀ ପକ୍ଷରୁ ବେଗୁନିଆ ବ୍ଲକ ଭିତରେ ପଶି ପୋଲିସ ଉପସ୍ଥିତିରେ ଚାରିଟି ଗାଡ଼ି ଭଙ୍ଗାରୁଜା କରି ନିର୍ବାଚନରେ ଭାଗ ନେଇଥିବା ସମିତି ସଭ୍ୟମାନଙ୍କୁ ଅଟକ ରଖିଥିଲେ। ଏହାର ପ୍ରତିବାଦରେ ସାରୁଅଠାରେ 57 ନମ୍ବର ଜାତୀୟ ରାଜପଥକୁ ନବନିର୍ବାଚିତ ଅଧ୍ୟକ୍ଷଙ୍କ ସମର୍ଥକମାନେ ଅବରୋଧ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହା ସହିତ ବ୍ଲକରେ ଅଟକ ଥିବା ସମିତି ସଭ୍ୟମାନଙ୍କୁ ଛାଡ଼ିବା ଦାବିରେ ରାସ୍ତାରୋକ କରିଥିଲେ। ସେପଟେ ବେଗୁନିଆ ବ୍ଲକ ପରିସରରୁ ପୋଲିସ ସୁରକ୍ଷାରେ ସମିତି ସଭ୍ୟମାନଙ୍କୁ ଛଡ଼ାଯିବା ପରେ ରାସ୍ତାରୋକ ହଟିଥିଲା। ସେପଟେ ଘଟଣାରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ ମିଶ୍ର। ଖୋର୍ଦ୍ଧାରୁ।
ଆଜିର ସେ ନିର୍ବାଚନରେ ହାରିଗଲା ପରେ ଏ ଖବର ପାଇ ଆମର ବାହାରେ ଥିବା ଲୋକମାନଙ୍କୁ ବାଡ଼ିଆ ବାଡ଼ି କଲେ ଏବଂ ବ୍ଲକ ଭିତରେ ଥିବା ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି।
କେତୋଟି ଗାଡ଼ି ଭାଙ୍ଗି ଦେଇଛନ୍ତି ପ୍ରାୟ?
ଚାରିଟା।
ଆଚ୍ଛା, କାହାକୁ ମାଡ଼ ଯାଇଛି?
ଆମର କର୍ମୀମାନଙ୍କୁ।